ଖଣ୍ଡଗିରି କୁମ୍ଭମେଳାରେ ସାମିଲ ହୋଇଛନ୍ତି 200ରୁ ଅଧିକ ସାଧୁସନ୍ଥ। ଏମାନଙ୍କ ମଧ୍ୟରୁ ଜଣେ ସାଧୁ ହେଉଛନ୍ତି ଷଣ୍ଢୁଆସୀ ବାବା। ବାବାଙ୍କ ନାଁ ଏମିତି କାହିଁକି କେହି ଜାଣନ୍ତିନି। ଏବେ ଖଣ୍ଡଗିରି କୁମ୍ଭମେଳାରେ ଷଣ୍ଢୁଆସୀ ବାବାଙ୍କ ଦର୍ଶନ ପାଇଁ ଛୁଟୁଛି ଲୋକଙ୍କ ଭିଡ଼।
ମାଘ ମାସରେ ଖଣ୍ଡଗିରିରେ ଜମୁଛି କୁମ୍ଭମେଳା। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଲୋକ। ଗୋଟିଏ ଲକ୍ଷ୍ୟ, ମାଘ ମାସର ପବିତ୍ର କୁମ୍ଭମେଳାକୁ ବୁଲିବେ, ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କରିବେ। ୟାରି ଭିତରେ ଆମେ ପହଞ୍ଚିଥିଲୁ ଖଣ୍ଡଗିରି କୁମ୍ଭମେଳାର ଅନେକ ବାବାଙ୍କ ନିକଟରେ। ସେମାନଙ୍କ ଭିତରୁ ଏ ବାବା ହେଉଛନ୍ତି ଜଣେ। ଇଏ ହେଉଛନ୍ତି ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାର ସବୁଠାରୁ ବୟସ୍କ ବାବା। କୁହାଯାଏ ବାବାଙ୍କ ବୟସ 95 ଟପିଲାଣି। ଏବେ ବି ବାବା କର୍ମଠ। ଖଣ୍ଡଗିରି ପାହାଡ଼ ଉପରେ କୁମ୍ଭମେଳାରେ ସାମିଲ ହୋଇ ସାଧନାରେ ବସିଛନ୍ତି ବାବା। ପାଖରେ ଥୁଆ ହୋଇଛି ତାଙ୍କ ସାଧନାର ଅସ୍ତ୍ର ଷଣ୍ଡୁଆସୀ, ପାଖରେ ରହିଛି ତ୍ରିଶୂଳ, ମୁଣ୍ଡରେ ଅଛି ପଗଡ଼ି, ଆଉ ଈଶ୍ୱର ଆରାଧନାରେ ରହିଛନ୍ତି ବାବା।
ଖଣ୍ଡଗିରି ତ ଓଡ଼ିଶା ଉତ୍କଳ ଆରମ୍ଭ ଦିନଠୁ ଖଣ୍ଡଗିରି ରହିଛି। ଈଶ୍ୱର ପ୍ରାପ୍ତି ହୁଅନ୍ତି, ଦେବଙ୍କୁ ଦେବତାମାନଙ୍କୁ ଦର୍ଶନ କରନ୍ତି। ଦେବତାମାନଙ୍କୁ ଦର୍ଶନ କଲେ ମନୁଷ୍ୟ ମୋକ୍ଷ ହେଇଯାଏ, ଆଉ ଜନ୍ମ ହୁଏନି। ତେଣୁକରି ଗୀତା କହିଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମେ ଜନ୍ମ ହେଲେ ନିଶ୍ଚୟ ମରିବା। ଆମର ଅନଗତ ପ୍ରାଣ 60 ବର୍ଷ ପରମାୟୁ। ଆଉ ଇଏ ଜୀବଟା ଏ ଭୂଧାରାରେ ବାରମ୍ବାର ଜନ୍ମ ହୋଇ କଷ୍ଟ ଭୋଗୁଛି, ମୋକ୍ଷ ହେଉନାହିଁ।
ମଣିଷ ଜନ୍ମ ହୋଇଛି, ମୃତ୍ୟୁ ନିଶ୍ଚିତ। ତାରି ଭିତରେ ଈଶ୍ୱରଙ୍କ ସାକ୍ଷାତ ମିଳିଗଲେ ଜୀବନ ମୋକ୍ଷ ହୋଇଯିବ। ଏହି ସାଧନାରେ ରତ ଅଛନ୍ତି ଷଣ୍ଢୁଆସୀ ବାବା। କିଏ କହେ ବାବାଙ୍କୁ 100 ଟପିଲାଣି, କେତେକ କୁହନ୍ତି ବାବାଙ୍କୁ ଛୁଇଁଲାଣି 95 ବର୍ଷ। ତେବେ ବର୍ତ୍ତମାନ ଯେ କେହି ବାବାଙ୍କୁ ସାଧନାରତ ଅବସ୍ଥାରେ ଦେଖିବ, ବୟସ ଆକଳନ ବି କରିପାରିବନି। ପରିଣତ ବୟସରେ ବାବା ଖଣ୍ଡଗିରି କୁମ୍ଭମେଳାରେ ସାମିଲ ହୋଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଈଶ୍ୱର କିଏ? ଈଶ୍ୱରଙ୍କୁ ଏକ ଭାବରେ କେମିତି ଆମେ ଜାଣିବା? ଆଜି ତ ଆମ ଓଡ଼ିଶା ଦେଶରେ ବହୁ ପ୍ରକାର ଧର୍ମ। ଆମେ ବୌଦ୍ଧ ସନ୍ନ୍ୟାସୀ, ଆମର ଖଣ୍ଡଗିରିର ବୌଦ୍ଧ ଦୀକ୍ଷା, ବୌଦ୍ଧ ଧର୍ମ ଉପରେ ଈଶ୍ୱରଙ୍କୁ ପ୍ରାପ୍ତି ହେବା। ମନୁଷ୍ୟ ଈଶ୍ୱର ପାର୍ବତୀଙ୍କି ଯାହା, ସୀତାରାମ ସେଇଆ, ରାଧା ଗୋବିନ୍ଦ ସେଇଆ, କଳ୍କୀ ବଳରାମ ସବୁ ଏକ। ଆତ୍ମା କୁଣ୍ଡଳିନୀ ପ୍ରାପ୍ତ ହୋଇ ବ୍ରହ୍ମକୁ ଦର୍ଶନ କରୁଛି। ବ୍ରହ୍ମ ବୋଲି କ'ଣ ବୋଲିକିରି ଲୋକ ହଟି ଯାଉଛନ୍ତି, ବୁଝିପାରୁନାହାନ୍ତି।
ଯଜ୍ଞବିଧିରେ ଲାଗିଲା ବୈଷ୍ଣବ ଅଗ୍ନି। 9 ଦିନ ଧରି ଚାଲିବ ଖଣ୍ଡଗିରି ମେଳା। ମାଘ ମାସର ସପ୍ତମୀ ତିଥିରୁ ଆରମ୍ଭ ହୋଇଥାଏ ଖଣ୍ଡଗିରି କୁମ୍ଭମେଳା। ଅନନ୍ତ ଗୁମ୍ଫା ସାମ୍ନାରେ ସ୍ଥାପନ ହୋଇଛି 54ଟି ଯଜ୍ଞକୁଣ୍ଡ। ଅନନ୍ତ ଗୁମ୍ଫାର ସମ୍ମୁଖରେ ଚାଲିବ ଯଜ୍ଞବିଧି। ପୂର୍ଣ୍ଣମା ଯାଏଁ ଚାଲିବ କୁମ୍ଭମେଳା। ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ର ପୂର୍ଣ୍ଣମା ଯାଏଁ ଯଜ୍ଞବେଦୀରେ ବିରାଜିବେ। ଆଉ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେବ ନୀତି। ଅପରାହ୍ନରେ ବିଶ୍ୱର ମଙ୍ଗଳ ପାଇଁ ଦିଆଯିବ ଘୃତ ଆହୁତି। ଖଣ୍ଡଗିରି କୁମ୍ଭମେଳାରେ ଏବେ ସାଧୁସନ୍ଥଙ୍କ ଗହଳି ସହ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ ପରିବେଶ ଫାଟି ପଡୁଛି। ଲୋକଙ୍କ ଅପେକ୍ଷା ଥାଏ ଏହି ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭମେଳାକୁ, ଅପେକ୍ଷା ଥାଏ ସାଧୁସନ୍ଥଙ୍କ ସମାଗମକୁ। ଅନେକ ମାନସିକ ପୂରଣ ପାଇଁ ପୂଜାପାଠ କରାଇଥାନ୍ତି। ଆଉ କୁନି କୁନି ପିଲାଙ୍କ ଚୁଟି ବି ପଡ଼ିଥାଏ ଏଇଠାରେ। ସାଧୁଙ୍କ ପାଦ ତଳେ ସନ୍ତାନଙ୍କୁ ମଥାନତ କରାଇ ଆଶୀର୍ବାଦ କାମନା କରିଥାନ୍ତି ଦମ୍ପତି। ସୁସ୍ଥ ନିରୋଗ ଜୀବନ ସହିତ ଭଗବାନଙ୍କ ଆଶିଷ ପାଇଁ ସାଧୁଙ୍କ ନିକଟରେ ସମସ୍ତେ ମଥା ନୁଆଇଁ ଦିଅନ୍ତି।
ये तो भाव है, माता का भाव है, इसलिए हम आ गए। कभी आते नहीं, हर साल भी आए थे हम यहाँ।
ଏ ଜାଗାରେ ଜପତପ କଲେ ସିଦ୍ଧି ଲାଭ କଲେ, ମହାପୁରୁଷମାନେ ଏ ଜାଗାରେ ଜପତପ କରିକିରି ସିଦ୍ଧି ଲାଭ କରିକିରି ଆଜି ନାଁ କମେଇଛନ୍ତି। ତେଣୁକରି ଇଏ କୁମ୍ଭମେଳା ଆଜି 25-30 ବର୍ଷ ହେଲା ହେଇ ଚାଲିଛି ହିଁ ହେବ, କାହିଁକିନା ଇଏ ଜଣେ ସିଦ୍ଧ ପୀଠ। ଏ ସିଦ୍ଧ ପୀଠରେ ଜପତପ କଲେ ସିଦ୍ଧି ଲାଭ ଭକ୍ତମାନଙ୍କର ହଏ ବା ସାଧୁ ସନ୍ନ୍ୟାସୀଙ୍କର ହଏ। ତେଣୁକରି କୁମ୍ଭମେଳା ହେଇଛି। ବହୁତ ନାଗା ସନ୍ନ୍ୟାସୀ ବାହାରୁ ବି ଆସିଛନ୍ତି, ଜୈନ ସମ୍ପ୍ରଦାୟ ଆଇଛନ୍ତି, ଦିଗମ୍ବର ଆଇଛନ୍ତି, ବୈଷ୍ଣବ ସବୁ ଧର୍ମର ବି ସାଧୁ ଏ ଜାଗାରେ ଅଛନ୍ତି।
ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭମେଳା ସାମିଲ ହୋଇଛନ୍ତି 200ରୁ ଅଧିକ ସାଧୁ। ବିଭିନ୍ନ ଧର୍ମୀୟ ସମ୍ପ୍ରଦାୟର ସାଧୁ ଏକାଠି ହୋଇଛନ୍ତି ଏଥର ଖଣ୍ଡଗିରି କୁମ୍ଭମେଳାରେ। ଚାଲିଛି ହୋମଯଜ୍ଞ, ପୂଜାନୀତି। ଏଥର ବିଶ୍ୱଶାନ୍ତି ଏବଂ ପୃଥିବୀରୁ କରୋନା ମହାମାରୀ ଦୂର କରିବାକୁ ପ୍ରାର୍ଥନା କରିଛନ୍ତି ସାଧୁମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟରଞ୍ଜନ ଏବଂ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍,